ହ୍ୟାଲୋ ଏଭ୍ରିୱାନ୍, ସଣ୍ଡେ ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମର ଆସିଛି ଶିଳା ମାଛ, ତା ସାଙ୍ଗକୁ ଆଉ ଯେଉଁ ମାଛଟା ନା ମୁଁ ତାକୁ ଜାଣିନାହିଁ, ସାୟଦ ତା ନାଁ ଘରଗଳା ମାଛ ହେଲା କି। ତ ତାକୁ ବର୍ତ୍ତମାନ ଲୁଣ ହଳଦୀ ମୁଁ ଗୋଳେଇ ଦେଉଛି ଭାଜିବା ପାଇଁ। ତାର ମୋର ଆୟୋଜନଟା ଚାଲିଛି। ଯେହେତୁ ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟା ଦେବାକୁ ସମୟ ଅଛି, ତ ସେଇଥିପାଇଁ ମୁଁ ତାକୁ ପ୍ରଥମେ ଭାଜି ନେଉଛି, ତାପରେ ଲୁଗା ଧୋଇ ସନ୍ଧ୍ୟା ଦେବି ଆଉ ପରେ ଆସି ତରକାରୀଟି ବନେଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ, ମନକୁ ଛୁଇଁବ। ଆଉ ଭଲ ଲାଗିଲେ ଲାଇକ୍ କରିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏକ ସୁନ୍ଦର ବ୍ଲଗ୍। ଆଉ ଆପଣଙ୍କୁ ଶିଳା ମାଛରେ ମୁଁ ଆଜି କ'ଣ ସ୍ପେଶାଲ ପକେଇକି ଏମିତି ରାନ୍ଧିବି, ଯେଉଁଟାକି ବହୁତ ଟେଷ୍ଟି, ଆଉ ଆପଣମାନେ ଖାଆନ୍ତି କି ନାହିଁ କମେଣ୍ଟ କରିବେ। ଆମକୁ ସେଇଟା ଅଲ୍ ଟାଇମ୍ ଫେଭରେଟ୍। ଶିଳା ମାଛ ହେଲେ ସେ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗେ ପକେଇକି ଖାଇବା ପାଇଁ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ପକେଇକି ରାନ୍ଧୁଛି, ଯେଉଁଟାକି ବହୁତ ଟେଷ୍ଟି। ଥଣ୍ଡା ତ ପ୍ରବଳ ପଡ଼ିଗଲାଣି, କିନ୍ତୁ ଏଇ ବଦମାସଟା ମୁଁ ଖାଇବିନି, ବଦମାସଟା ମୁଁ ଖାଇବିନି, ଜମାରୁ ଘୁଡ଼ୁ ନାହିଁ, ମୁଁ ଖାଇବିନି।
ଏମିତି ଲୋକ ଦେଖିଛନ୍ତି ଯେ ଧର ଖାଇବେନି କହିକି ଖାଇଲେ, ଖାଇବେନି, ଖାଇବେନି, ଖାଇବେନି।
ମନା କରୁଛନ୍ତି ଖାଇବିନି, ଖାଇବିନି, ତ ଜବରଦସ୍ତି ଦଉଛି, ମୁଁ କ'ଣ କରିବି? ଆଉ ଗୋଟେ ଦେ, ଆଉ ଗୋଟେ ଦେ। ତ ମାନେ ଏଠି ରହ ଟିକେ। ତ ଜୟପୁରରେ ପ୍ରବଳ ଥଣ୍ଡା, ଆଉ କିନ୍ତୁ ବର୍ତ୍ତମାନ ମେଘ ପାଗ କରିଛି, ମେଘ ନଗଦ ହେଇକି ଯାଇଛି, ସେଇଥିପାଇଁ ଥଣ୍ଡାଟା ଆଜି ଟିକେ କମ୍ ଲାଗୁଛି। ଟିକେ ରହ, କମ୍ ଲାଗୁଛି ଥଣ୍ଡାଟା ଆଜି ଟିକେ, ନହେଲେ ପ୍ରବଳ ଥଣ୍ଡା। ଏଇ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏମିତି ଥଣ୍ଡା ପଡ଼ିବ।
କାଲି ହେଇଯିବ।
ଏମିତି ଥଣ୍ଡା ପଡ଼ିବ ସାଙ୍ଗମାନେ, ମାନେ ପୁରା ବୁଢ଼ୀ ରହି ରହି କୁକୁରି ଯିବା, ଆଉ ମାନେ ସିଧା ହେଇ ହବନି, ଏତେ ଥଣ୍ଡା। ମୁଁ ଯାଉଛି ସାଙ୍ଗମାନେ, ରୋଷେଇଟା ମାନେ ଭାଜି ଦେଇ ମାଛଟାକୁ, ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେମି, 5:30 ହେଇଗଲାଣି, ଆଉ ନହେଲେ ଇଏ 6ଟା ବେଳକୁ ସନ୍ଧ୍ୟା ହେଉଛି। ତ ଟାଟା ଆପଣମାନଙ୍କୁ, ଟାଟା, ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ଟାଟା, ମୁଁ ଟିକେ ଭାଜି ଦିଏ ଜଲ୍ଦି ହେଲା। ହାଇଲୋ ହାଇଲୋ ହାଇଲୋ, ମୋ କଢ଼ାଟା ତାତିଗଲାଣି। ଆଚ୍ଛା ହଉ, ମୁଁ ବର୍ତ୍ତମାନ ରିଫାଇନ୍ ତେଲ ପକେଇଦେଲି। ସିଏ ନ ରହିଲେ ମୁଁ ରିଫାଇନ୍ ତେଲ ପକେଇ ଭଜାଭୁଜିଟା କରିଦିଏ, ନହେଲେ ସିଏ ବାବାଲୋ ତାଙ୍କର ସୋରିଷ ତେଲଟା ପ୍ରଧାନ। ସୋରିଷ ତେଲଟା ରୋଷେଇ ହେବ, ଆଉ ରିଫାଇନ୍ ତେଲରେ ତ ଭାତ ହାଣ୍ଡିଟା ଦେଢ଼େଇ ଦେଲି। ଏଇ ଯେଉଁ ବଡ଼ ବଡ଼ ମାଛଟା ଅଣା ହେଇଛି, ଏଇଟା ଯେଉଁ ଘରଗଳା ମାଛ କ'ଣ କହୁଛନ୍ତି, ମାନେ ଆର ବେଶୀ ଇଏ ନାହିଁ, ଗୋଟିଏ କଣ୍ଟା। ଏଇଟା ଭଜା ଯିବ, ଯେଉଁଟାକି ବାପ ଛୁଆ ସବୁ ବସିକି ଖାଇବେ ଭଜା ହେଲା ପରେ। ଆଉ ଇଏ ଯେଉଁ ଆକୁ ମାନେ ହାଲକା ଟିକେ ଭାଜିକି ମୁଁ କ'ଣ କରିବି ଦେଖିବେ। କଢ଼ାରେ ସବୁ ପଡ଼ିୟଂ ପଡ଼ିୟଂ ପଡ଼ିୟଂ, ଶିଳା ମହାଶୟ କଢ଼ାରେ ପଡ଼ିୟଂ। କାଢ଼ିଗଲେ ନାଞ୍ଜପାଟ ନାଞ୍ଜପାଟ नांजपाट और एक नांजपाट। अभी हमारा सारा मछली कढ़ाई के अंदर है, जो अभी भूनने के लिए तैयार है। अभी मैं क्या करूंगी, इसको एक तरफ पलटा दूंगी, जैसे कि इसको डीप फ्राई नहीं करना है, मुझे हल्का फ्राई करना है। तो मैं इसको इस तरफ पलटा दूंगी, हल्का हल्का फ्राई करके इसको बनाएंगे, ज़्यादा फ्राई नहीं करेंगे, क्योंकि ये फ्राई करके खाने का नहीं है, इसको सब्जी बनाने का है। न्यू स्टाइल में, मेरे स्टाइल में, हम सब की स्टाइल में, उड़िया स्टाइल में। तो चलिए फ्रेंड्स, एक तरफ तो हमारा फ्राई हो गया है, दूसरी तरफ फ्राई होगा। बता मेरी हिंदी तुझे कैसी लगी, बता बता तुझे कैसी लगी मेरी हिंदी, बता। तू पान खा रही है? हम्म? तू पान खा रही है? ये डोकरी हो गई, तुम डोकरा हो गए, पान खा रहे हो? अरे ଫ୍ରେଣ୍ଡସ୍, ଏ ମାଛ ଆମର ପୁରା କଡ଼କ ଭଜା ହେଇସାରିଛି, ଆଉ ମୁଁ ଆକୁ ହାଲକା ଭାଜିଛି ହେଲା। ଆଉ ସେଇ ମାଛ ତେଲ କଢ଼ାରେ ମୁଁ ମୂଳା ଆଉ ପୋଇନାଡ଼ିକି ଏଠି ଟିକେ ହାଲକା ସନ୍ତୁଳି ଦେଇ ସାରିଲିଣି। ତାପରେ ମୁଁ ଏଠି ଦେଇଦେବି କିଛି ପାଣି, ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି। ଭାତଟା ଆଉ କିଛି ସମୟ ପରେ ହେବ ହେଲା କି। ଆଉ ଇଏ କଢ଼ାରେ ଯେଉଁ ସେଇ ମୂଳା ନାଡ଼ି ରଖିଥିଲି, ତାକୁ ସାଇଡ଼୍ରେ ରଖିଦେଇଛି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ବର୍ତ୍ତମାନ ମୁଁ ଖାଲି ଉଲୁକୋବିକି ଭାଜୁଛି। ଆ ଦେହରେ ଆଳୁ ଜମାରୁ ପକେଇନି, କାହିଁକିନା ଆଳୁ ଟିକେ ଖାଇବାକୁ ଏତେ କାହାକି ପସନ୍ଦ ନୁହଁ, ସେଇଥିପାଇଁ ଏକର ବାପାଙ୍କୁ ଟିକେ ଡାଇବେଟିସ୍, ଆଉ ସେଇଥିପାଇଁ ଖାଲି ଉଲୁକୋବିଟା ଭଜା ହେଇଛି, ମାନେ ଭଜା ହେଇଛି ନୁହଁ, ଭଜା ହେଉଛି ହେଲା କି। ତ ତାକୁ ଢାଙ୍କିଦେବା, ନିହାତି ନିହାତି ଆହୁରି 3-4 ମିନିଟ୍ ସେ ଲାଗିବ ଭଜା ପାଇଁ ହେଲା। ତାପରେ ଇଏ ଯେଉଁ ଏଠି ରହିଛି, ଆ କାମଟି ହେବ। ତେଲ ତାତିଗଲାଣି, ଏବେ ଆମେ ପକେଇଦେଲେ ଫୁଟଣ, ଗ୍ୟାସଟାକୁ ଟିକେ ତେଜ କରିଦେଲେ, ଆଉ କୁଟିକି ରଖିଥିବା ରସୁଣ ଛେଚାକୁ ସେଥିରେ ଦେଇଦେଲେ। ତାକୁ ଟିକେ ଖଟର ମଟର ଖଟର ମଟର ଟିକେ ଟାଙ୍ଗିଦେଲେ, ନାଇଁ କି ନ ଟାଙ୍ଗିଲେ କେମିତି ହେବ? କଢ଼ା ସାଙ୍ଗରେ ଫୁଟୁଣି ନାହିଁ, ଫୁଟୁଣିକୁ ନିହାତି ଚଲେଇବାକୁ ପଡ଼ିବ। କିନ୍ତୁ ଆମକୁ ରସୁଣ ପୁରା ଜଳେଇବାର ନାହିଁ, ଅଳ୍ପ ରସୁଣ ଜଳିଗଲେ ଭଲ ନୁହଁ, ଅଳ୍ପ ହେଲା। ତ ତାପରେ ଆମେ କ'ଣ କରିବା, ସୁସମ୍ମାନେ ଏଇ ଖଟା ପାଣି ଟିକକ ତା ଦେହରେ ଦେଇଦେବା। ଦେଇଦେଲେ ତ ଆ ଦେହରେ ଆମେ ବର୍ତ୍ତମାନ ହଳଦୀ ପକେଇବା, ଲଙ୍କାଗୁଣ୍ଡ ପକେଇବା, କିଛି ଲୁଣ ପକେଇବା ହେଲା। ମୁଁ ପକେଇ ଦେଉଛି ତ ଖଟା ଆଞ୍ଜାଦର ଲୁଣ ଆଉ ହଳଦୀ, କିଛି ଲଙ୍କାଗୁଣ୍ଡ ଏବେ ବର୍ତ୍ତମାନ ଟାଙ୍ଗିଦେଲି। ମୋତେ ଏଇଟା ଖାଇବାକୁ ମାନେ ଖଟା କହିଲେ ମାନେ ଆପଣ ଜାଣିପାରୁଥିବେ ଚଡ଼ଚଡ଼ା, କିନ୍ତୁ ଚଡ଼ଚଡ଼ା ନୁହଁ। ଗରମ ଭାତ ହେଇଛି, ହେଲା, ଚଚଡ଼ା ଠାରୁ ମୋତେ ଏଇ ତରକାରୀଟା ଖାଇବାକୁ ବହୁତ ଭଲ ଲାଗେ। ତାପରେ ଆମେ ସେ ମାଛକୁ ଯେଉଁ ଭାଜିକି ରଖିଛେ ପକେଇଦେବା। ମାଛଟା ବେଶୀ କଡ଼କ କରି ଭାଜିଦେଲେ ଭଲ ଲାଗେନି, ସେଇଥିପାଇଁ ମୁଁ ଅଳ୍ପ ଯେମିତି ମାଛଟା ମାନେ ଆମେ ଘରେଇ କୁହନ୍ତିନି ତ, ମାଛଟା ଟିକେ ସନ୍ତୁଳି ଦେନି, ସେଇଭଳିଆ ହାଲକା ସନ୍ତୁଳା ହେଇଛି। ଏବେ ଆମର ସବୁ ମାଛକୁ ମୁଁ ପକେଇ ଦେଇଛି। ହେଲା, ତାପରେ ଯେଉଁ ଭାଜିକି, ସରି, ସିଝେଇକି ରଖିଛି, ସନ୍ତୁଳିକି ତାପରେ ସିଝେଇକି ଯେଉଁ ରଖିଛି ଏଇ ନାଡ଼ିକି ଆଉ ମୂଳାକୁ, ତ ଏଇଥିରେ ଆମେ ତାକୁ ପକେଇଦେବା। ଆପଣ କେବେ ଚିଙ୍ଗିଡ଼ି ମାଛ, ଛୋଟ ଗୋଗୁଆ ଚିଙ୍ଗିଡ଼ିରେ ମୂଳା ପକେଇ ଚଚଡ଼ା କରି ଖାଇଛନ୍ତି ନାହିଁ ଜାଣିନି, କିନ୍ତୁ ବହୁତ ଟେଷ୍ଟି। ଆଉ ମୁଁ ଖାଲି ପୋଇ ନାଡ଼ିରେ କରେ, ଯେହେତୁ ଘରେ ଆସିଛି ପୁରା ଦେଶୀ ଆମ ବାଡ଼ି ମୂଳା, ସେଇଥିପାଇଁ ମୂଳା ପକେଇ ଜିନିଷଟି ବନେଇଲି। ଆଉ ଏଥର ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସବୁ ହେଲା, ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ଚିନି। ଚିନିଟା ତ ନିହାତି ଦରକାର। ଚିନି ନ ପଡ଼ିଲେ କେମିତି ପିଲାମାନେ ଖାଇବା ଅତି ଖଟା ହେଲା କି? ମାଛ ଚଚଡ଼ା ଯଦି ଚିନି ନ ପଡ଼ିବ, ମାନେ ମାଛ ଚଚଡ଼ା ନା ମାଛ ଖଟା ପାଣି, ଏଇଟା ଆମର ହେଲା ଖଟା ପାଣି, ଯେମିତି ସବୁ ଉଲ ଖଟା ପାଣି, ସାରୁ ଖଟା ପାଣି, ସେମିତି ଆମର ପୋଇନାଡ଼ି ଆଉ ମୂଳା ପଡ଼ିକି ମାଛ ଖଟା ପାଣି ହେଲା। କେଉଁମାନଙ୍କୁ ପସନ୍ଦ, କେଉଁମାନେ ଖାଆନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ବର୍ତ୍ତମାନ ଖଟା ବି ଠିକ୍ ଅଛି। ତାକୁ ଟିକେ ଫୁଟିଲା ପରେ ତାକୁ ଟିକେ ଦେବି ଟେଷ୍ଟ କରିତେ, ଲୁଣଟା କେତେ କ'ଣ ହେଇଛି। ଭାତ ଆମର ଉପରକୁ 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 ପଳେଇ ଆସିଲେଣି ପୁରା। ଆଇଁଷଟା ସେଇଥିପାଇଁ ଲାଷ୍ଟକୁ ବନେଇଲି, ଯେହେତୁ ଟିକେ ଆଇଁଷ ଜିନିଷ ଗରମ ଗରମ ଖାଇଲେ ଭଲ, ଥଣ୍ଡା ହେଲା ପରେ ଭଲ ଲାଗିବନି। ଖାଇବା ଶେଷ ପୁରା। ଆମେ ଏତେ ଟେଷ୍ଟି, ଦୁଇଟା କଞ୍ଚା ଲଙ୍କା ଦଳି ଦେଇଛୁ, ସେ ତାଙ୍କର ବାପ ପୁଅ ଖାଇ ଉଠେଇଛନ୍ତି। ଆଉ ମାଛ ବସୁଛୁ, ସାରି ସୁରିକି ସବୁ ଯିବୁ। ମାମାକୁ କେର ନାଉଛି କାହିଁ ହଉଛି ନା ନାଇଁ?
ଫାଷ୍ଟ ପଏଣ୍ଟ ଚାଲିଲା।
ଆଉ ଲାଇଟ୍ ଅନ୍ କରୁଛୁ?
ମୁଁ ଜାଣିଛି, ମୁଁ ଜାଣିଛି।
ଲାଇଟ୍ ଅନ୍ କରୁଛୁ ନା?
ହଁ।
ନା, ତୁ ଲାଇଟ୍ ଅନ୍ କରୁନୁ। ଚାଲି।
ଚାଲିଛି।
ଦେଖ, ଲାଇଟ୍ ଟିପୁଛି।
ସେଟା ଗରମ ଦିନ ହେଲେ ବାହାନା ତା ଗାଣ୍ଠି ଆଡ଼େ ଲଗେଇଦବ।
ଚୁପ୍ ରହ।
ଯାଇଥିବ ଯୋଉ ବାଥରୁମ୍, ତାକୁ ଗରମ ଲଗେଇ ଦିଅ।
ମତେ ଦେଖା ବାହାନା, ମୁଁ କହୁଛି। ଏଟା ଆମେ ବାହାନା ଗାଣ୍ଠି ଆଡ଼େ ଲଗେଇଦବ, ବାହାନା ତ ହଗିକି ପାଛେଇ ଦେବା ଆମେ, ଆଉ ସେଇଟା ସେ ତାର ଶୁଖେଇ ଦେଇ ରଖିଦବ।